ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ଆଜି ପୁଣି ଏ ବର୍ଷ ଆମେ ପଳେଇ ଆସିଛୁ ଗଣେଶ ପୂଜା ବୁଲେଇ ନେବୁ ଆପଣମାନଙ୍କୁ ଆଉ ଆମେ ବି ବୁଲିବୁ। ତ ମୋ ସହିତ ଅଛି ବିଭାସ, ଯେମିତିକି ଦେଖିପାରୁଛନ୍ତି ଆପଣ। ତ ବିଭାସର ମୋର ବାହାରିଛୁ ବୁଲିବୁ ଭୁବନେଶ୍ୱରରେ କେମିତି କ'ଣ ସେଲିବ୍ରେଟ୍ ହେଉଛି ଗଣେଶ ପୂଜା ଦେଖିବୁ ଆଉ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା, ଡେରି ଆଉ କାହିଁ କରିବା, ତ ଚାଲନ୍ତୁ ଫ୍ରେଣ୍ଡ।
ତ ଫ୍ରେଣ୍ଡ, ଯେମିତିକି ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଏବେ ବରଗଡ଼। ବରଗଡ଼ରେ କେମିତି କ'ଣ ଆୟୋଜନ କରିଛନ୍ତି, ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ବରଗଡ଼ରେ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି ଆଉ ପ୍ରାୟ 50 ଫୁଟ ଉଚ୍ଚତାର କରାଯାଇଛି ଫ୍ରେଣ୍ଡସ୍। ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ ଲୋକେସନରେ ଆମେ ପହଞ୍ଚିଗଲୁ, ଯେଉଁଟାକି ବୁଦ୍ଧେଶ୍ୱରୀ ମନ୍ଦିର ପାଖରେ ଥିବା ମା ମଙ୍ଗଳା ୟୁଥ୍ ଆସୋସିଏସନ୍, ଯେଉଁଠିକି ବହୁତ ୟୁନିକ୍ ଷ୍ଟାଇଲର ସେମାନେ ଗଣେଶ କରନ୍ତି, ଛୋଟ ମୂର୍ତ୍ତି କରନ୍ତି, କିନ୍ତୁ ଏନଭାୟରମେଣ୍ଟ ଫ୍ରେଣ୍ଡଲି, ଯେମିତିକି ସେଇଟା ମାନେ ପାଣିରେ ପଡ଼ିଲେ କିମ୍ବା କେଉଁଠି ପଡ଼ିଲେ ବିସର୍ଜନ ହେଲା ବେଳେ ଯେମିତିକି ଇକୋ ଫ୍ରେଣ୍ଡଲି କରନ୍ତି, ଯେମିତିକି ପରିବେଶକୁ ହାମ୍ପର ନ ହେବ। ବହୁତ ସୁନ୍ଦର କରନ୍ତି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଶହୀଦନଗର। ଶହୀଦନଗର ଯେଉଁ ୱିନର ଆସୋସିଏସନ୍ ଅଛି, ସେଇଠି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇ ମୂର୍ତ୍ତିଟା ମୋତେ ବହୁତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏଇ ଲୋକେସନଟା ହେଉଛି ଶହୀଦନଗରର ୟୁଥ୍ ଆସୋସିଏସନ୍। ଶହୀଦନଗରର ଆମେ ଯାଇଥିଲେ ୱିନର ଆସୋସିଏସନ୍, ଏଇଟା ହେଲା ୟୁଥ୍ ଆସୋସିଏସନ୍। ଚାଲନ୍ତୁ ଏମାନେ କେମିତି କ'ଣ ଆୟୋଜନ କରିଛନ୍ତି ଦେଖିବା ଫ୍ରେଣ୍ଡସ୍। ତୋରଣଟା ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ଲାଗୁଛି। ତୋରଣ ପରେ ଠାକୁରଙ୍କ ଭିତରଟା ବି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି କି ଯେମିତିକି ଆପଣ ଦେଖିପାରୁଥିବେ, ଡେକୋରେସନ୍ କରିଛନ୍ତି ପେଣ୍ଡାଲଟାକୁ। ଭିତରଟା ବି ଭଲ ହେଇଛି, ବାହାରଟା ବି ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏବେ ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ନୟାପଲ୍ଲୀ। ନୟାପଲ୍ଲୀରେ ଥିବା ଯେଉଁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଦନ, ସେଇ ସେବା ସଦନ ପାଖରେ ଆମେ ପହଞ୍ଚିଗଲୁ। ତାଙ୍କର ସବୁଠୁ ବହୁତ ବଡ଼ ମୂର୍ତ୍ତି ଥାଏ। ଏବେ ଆମେ ଶୁଣିଛୁ ପ୍ରାୟ 56 ଫିଟ୍ର। ତ ଚାଲନ୍ତୁ ଦେଖିବା ସେଇ ଭବ୍ୟ ମୂର୍ତ୍ତିଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ବେଶୀ ଲମ୍ବା ନକରି ଏତିକିରେ ଆମେ ଏଣ୍ଡ କରୁଛୁ। ଭୁବନେଶ୍ୱରରେ ଛୋଟ ବଡ଼ ବହୁତ ଆହୁରି ବି ଅଛି, କିନ୍ତୁ ମୁଖ୍ୟ ଏତିକି ଥିଲା। ତ thank you friends.